ହଠାତ୍ କ'ଣ ଏତେ ଜୋର ପବନ ହେଲାଣି?
ଆରେ ଭାଇନା, ଯାଜପୁର ପଳେଇ ଆସିଲେ ବା।
ଓହୋ, ଯାଜପୁର ଚାଲି ଆସିଲେ କି? ଓହୋ। ଗାଁ ପରିବେଶ ପୁରା ତଳେ ବସିକି ପୁରା ମାଟି ଉପରେ ଖାଉଛୁ। ଆଲୋ ହଳଦୀ ମୁହିଁ ଲା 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 ଲା।
Welcome to Pinku's Maharaj.
ସେପଟେ ଦି ଜଣ ଅଛନ୍ତି। ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ଛତିଆ ମନ୍ଦିରରେ, ଛତିଆ ଜଗନ୍ନାଥ ମନ୍ଦିର।
ଶାଢ଼ୀ ଗୋଟିଏ ଗଛ ଶାଢ଼ୀ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଶ୍ରୀ ପ୍ରସାଦ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ବିନ୍ଦାସ ଭଲ ଥିବେ, ସମସ୍ତେ ଭଲ ଥାନ୍ତୁ। ଆଉ ଟିକେ ଆଗରୁ ଜଷ୍ଟ ଉଠିଲି, ଟାଇମ୍ ହେଲାଣି ଆଜ୍ଞା 10ଟା। ତ ଏଇ ହେଉଛି ଆଜ୍ଞା କଥା। ଚାଲ, କ'ଣ କେମିତି ହେଉଛି ଦେଖିବା। ଆଜି ହେଉଛି ଆମର ପିକୁନି ଭାଇନାର ବାହାଘର, ଆମ ମାମୁଁ ପୁଅ ପିକୁନି ଭାଇନା, ତାଙ୍କର ହେଉଛି ବାହାଘର। ଯିବା ଆମେ ହେଉଛି ବରଯାତ୍ରୀ ଛତିଆ, ଯାଜପୁର ଛତିଆ ବଟ। ଦେଖିବା କ'ଣ କେମିତି ସିଷ୍ଟମ୍ ହେଉଛି। ଆଉ ଟିକେ ପରେ ବାହାରିବା। 12ଟା 1 ବେଳେ ଆମର 12:30 1 ବେଳେ ପ୍ରୋଗ୍ରାମ୍ ଅଛି। ବରଯାତ୍ରୀ ବାହାରିବା କାହାଡ଼ରୁ, ଗାଁରୁ। ଯାହା ଯାହା ତାପରେ ହେବ ସିଷ୍ଟମ୍ ଦେଖେଇବି। ହେଉଛି ଗାଁ ପରିବେଶ, ଗାଁର ରୁମ୍, ମାମୁଁ ଘର ଚାଲିଛି। ସକାଳୁ ଉଠୁ ଉଠୁ ଖିଆ ଚାଲିଛି। ଏ ବର କ'ଣ ଏଇ ଅବସ୍ଥା? ଏଇ ଅବସ୍ଥା କ'ଣ? ପଇତା ପଡ଼ିଲା କି? ରେଡ଼ି। ମୁଁ ଖାଇଦିଏ, ଖାଇସାରିଲା ପରେ ଦେଖେଇବି। ଖାଇ ଖୁଆକି ଜଷ୍ଟ ଏବେ ଆମେ ଆସିଲୁ। ପୁରୀ ଆଉ ମିକ୍ସ ଭେଜଟେ ବାଡ଼େଇ ଦେଲୁ। ଏଠି ଫୁଲ ସଜାସଜି ଚାଲିଛି। ବିଶ୍ୱାସ କରିବେନି, ସକାଳୁ ସକାଳୁ ଏଇ ପଏଣ୍ଟରେ, ଏଇ ପ୍ଲେସ୍ରେ, ମାନେ ଏଇଠୁ ସେପଟେ 4G, ଏଇଠୁ ଏପଟେ 5G। ଏଇଠି ଠିଆ ହେଇକି ଅପଲୋଡ଼ କରୁଛି ଆଜ୍ଞା। ଭିଡ଼ିଓ ଚାଲିଛି, ଆଉ ଟିକେ ଅଛି, ସରିଲେ ହେଇଯିବ। ତାହେଲେ ଭିତରକୁ ଯିବି, ଭିଡ଼ିଓ ଷ୍ଟାର୍ଟ କରିବା।
କାନ୍ଦିବ, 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 ଲାଗନି, ଲାଗନି, କାନ୍ଦିବ।
ଏଇଟା କାନ୍ଦ, ଏଇଟା କାନ୍ଦଟା।
ଗୋଟେ ଥର ତାକୁ ବିଗାଡ଼ି ଦେଲ ମାନେ ଅସୁବିଧା ହେଇଗଲା, ଆଉ ତମ ତ ମିଶିବନି।
ଏ ଭାଇ।
ବିଗାଡ଼ି ଦେଲ ଗୋଟେ ଥର ଯଦି ବିଗାଡ଼ି ଦେଲ ତମେ, ଗଲା, ସରିଗଲା, ତମ ଇମ୍ପ୍ରେସନ ଖରାପ ସରିଲା। First impression last.
ହୁଁ।
କଣ ଏ ଯୋଉ ସ୍ପିନ୍ ପଡ଼ିଲା।
କୁନି ଖେଳାଳି ଆମର ଖେଳୁଛନ୍ତି। ଫିଙ୍ଗିଦେଲେ, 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 ଫିଙ୍ଗିଦେଲେ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ପକେଇଲେ, ପକେଇଲେ, ପକେଇଲେ। ଢିଚା। ଗଲା, ଗଲା, ଗଲା। ଏଇଟା, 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 ଏଇଟା। ପକେଇଦେ, ପକେଇଦେ, ପକେଇଦେ। ଢିଚା, ଢିଚା। କ'ଣ ଚାଲିଛି? କ'ଣ? ଡାଇଲଗଟା ଆଉ ଥରେ କହିଲ, କୋଉଟା କହିଲ? କ'ଣ କାଖ?
କାକ ଟେକି ଟେକି ନାଚଲ ମାଇପେ, ଯାହାକୁ ଯେମିତି ଆସିଲା।
ଥକା ମନ ଟିକେ ବୋଲିଲେ ଟିକେ ଖୁଡି।
ହଁ, କହିଲ, କହିଲ, ହଁ, ସେଇଟା।
ଥକା ମନ, ଥକା ହଁ।
ଥକା ମନ ବୋଲିବି। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ବାଟରେ ବାଟ ମଙ୍ଗଳା ଦେଖିବା, 18 ନଳା, ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ସଦା ତଳେ ରହି ଦଣ୍ଡେ।
ଏଠି ରୋଷେଇ ଜୋରସୋର ଚାଲିଛି, ଦ୍ୱିପହରେ ଖାଇବା ପାଇଁ। ଚାଲ ଦେଖାଉଛି। ଆଉ କ'ଣ ଖାଉଛ? ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଟିକେ ଖାଉନୁ ତୁ?
ନା, ମୁଁ ଖାଇବିନି।
ନାଇଁ, ପାଟିରେ ଆରେ ଖା ଟିକେ।
ହଁ, ପରେ, ପରେ, ପରେ। ଏଇଟା କ'ଣ ହଉଛି ଖାଲି ମତେ କହିଦେ, ଏଇଟା କ'ଣ?
ଆରେ ଏଇ ପାଟିରେ ପକା।
ନା, ଖାଇବିନି। ଏଇଟା କ'ଣ? ଘାଣ୍ଟ ମାନେ ଏ ମାଛ ଡାଲମା କି? ଏପଟେ କ'ଣ? ଏଇଟା କ'ଣ? ଡାଲମା ସାଦା। ଏଇଟା କ'ଣ? ଖଟା? ଇଏ ମୋର
ନା, ସେ ତା ଦେହରେ ମିଶିବ।
ମାନେ ଚିଙ୍ଗୁଡ଼ି ତ?
ଚିଙ୍ଗୁଡ଼ି, ମାଛ ସବୁ ମିଶିବ।
ଆଚ୍ଛା।
ସମୟ ଆଜ୍ଞା ହେଲାଣି 12ଟା। ଆମେ ଯାଉଛୁ ତାଙ୍କର ସେପଟେ, ମାନେ ଭାଇଙ୍କର ବରଧରା ପାଇଁ ଆସିଛନ୍ତି, ମାନେ ବରକୁ ଧରିକି ନେବେ ବୋଲି। ଏୟା ତ ଚାଲ ଦେଖି ଆସିବା। ତାର ଅନୁକୂଳ କରିଦେଲ ଆଉ ଚାଲ ରେଡ଼ି। କାଲି ଦେଖିନି। ହେଇଥିଲା। ହଁ, ଖାଇବା ଆଉ।
ଏଟା ମାମୁଁ ଖୋଲୁଥିଲେ ଆଉ।
ଆଖି ତୋର ନସଲି ଏ ମୋର ନସଲି। କ'ଣ ଚାଲିଛି? ରେଡ଼ି।
ମେନ୍ ସରିଯାଇଛି।
ମେନ୍ ରେଡ଼ି ହେଇଗଲା ଆଜି। I love my awesome wife. ଏପଟେ ହ୍ୟାପି ୱାଇଫ୍ ହ୍ୟାପି ଲାଇଫ୍। ଏଠି ଫଟୋ ସୁଟ୍ ଚାଲିଥିଲା। ଦେଖନ୍ତୁ, ବରର ମା ମାନେ ହେଉଛନ୍ତି ମାଇଁ, ୟାଙ୍କ ପୁଅ ହେଉଛନ୍ତି ଇଏ। ଆଜି ବାହାଘର ଅଛି। ଇଏ ହେଉଛି ଭାଇ, ବରଧରା ପାଇଁ ଆସିଛନ୍ତି ନା, ଭାଉଜଙ୍କର ଭାଇ। ଇଏ ତାଙ୍କ ଭାଇ। ଆଉ ରୋଷେଇ କେମିତି ହେଇଥିଲା? ବଢ଼ିଆ। ଓହୋ, ଚାଲ ଖାଇଦେବା। କ'ଣ ହେଇଛି?
ହଁ, ଆରମ୍ଭ।
ଆଜ୍ଞା, ଖାଇବା ବା। ଏଇଟା କ'ଣ ଜିନିଷ କ'ଣ ମୋତେ କହିଲୁ ଟିକେ।
ଭାତ, ଚିଙ୍ଗୁଡ଼ି ଡାଲମା।
ଚିଙ୍ଗୁଡ଼ି ଡାଲମା ନା ମହୁରଟା? ମହୁର। ଏ ବି ସେଇ ଆଇଟମ୍ ତ ରେଡ଼ି। କାହିଁ ଦେଉଛୁ? ଖାଉନୁ। ଭାତ, ଡାଲମା। ତୁମେ କ'ଣ ଖାଉଛ? କ'ଣ ତୁ ମହୁର ଖାଉଛୁ? କୋଉଠି? ସେଇଠି ତ ଆମର ଯୋଉଠି ହଉଛି ତ।
ଏଇଠି ମୁଁ ଟିକେ ପଖାଳି।
ଦେଖନ୍ତୁ, ଅଜା ଏଇଠି ଖାଉଛନ୍ତି। ଅଜାକୁ ବାଢ଼ିଦେଲି, ଏନା ମୁଁ ଖାଇବି। ଟାଇମ୍ ହେଲାଣି ଆଜ୍ଞା 12:30 ପାଖାପାଖି। ଭାତ ହେଇଛି, ମହୁର ହେଇଛି, ଡାଲମା ହେଇଛି, ଖଟା ହେଇଛି। ବାଢ଼ି ଦେଇକି ବରଯାତ୍ରୀ ବାହାରିବ। ଆଉ ଦେଖନ୍ତୁ, ଗାଉଁଲି ପରିବେଶରେ, ଗାଁ ପରିବେଶରେ ପୁରା ତଳେ ବସିକି ପୁରା ମାଟି ଉପରେ ଖାଉଛୁ, ମଜା ଲାଗୁଛି। ସମସ୍ତେ ଖାଉଛନ୍ତି, ମାଇମାନେ ଏଠି ଖାଉଛନ୍ତି। ଆଉ ଟିକେ ପୁରା ବାହାରିବ ବରଯାତ୍ରୀ। କେମିତି ଲାଗୁଛି? ହଁ, ରେଡ଼ି ତ ଆଉ। ହଁ, ରେଡ଼ି, ବ୍ୟୁଟିଫୁଲ୍। ଚାଲ ଖାଇଦେବା। ଗଛରେ ଗଛ, ତଳେ ମାଟି। ଆହା।
ଏପଟେ ଭାତ।
ହାପୁଡ଼ି ପକେଇବ। ଚିଙ୍ଗୁଡ଼ି। ବିଦୁଆଇ ନା? ଅଜାଙ୍କର ଭଉଣୀ ଏଇଠି ଅଜା। ଆଜ୍ଞା, ଖାଇ ଖାଇକି ଆମେ ଆସିଲୁ। ଟାଇମ୍ ହେଲାଣି 12:30। ଆସିଲା ବେଳକୁ ପୁଣି ଲାଇନ୍ ପଳେଇଛି। କଣ କରିବା?
କବାଟ ଝରକା ଖୋଲିଦଉନ।
ଉଫ୍, ଝାଳ ମାନେ ଅଲଗା ପ୍ରକାର ଝାଳ।
କଣ?
କଣ ମାମୁଁ ଘରେ ତ ଲାଇଟ୍ ଫାଇଟ୍ ପଳଉଛି, ଇନଭର୍ଟର ଲଗଉନ, କାଇଁ ହଉଚା?
ଆମେ ନ ଲଗେଇ ପାରିଲୁ, ତୁ ଲଗେଇ ଦଉନୁ।
ଦେଖିଲ, ଆଉ କିଛି କହିପାରିବ ନା କିଛି କରିପାରିବ ଏଠି? କଣ କହୁଛ? ବାହାରେ ଜୋରସୋର ବଜା ଫଜା କଣ ବାଜିଲାଣି, ଚାଲ ଦେଖିକି ଆସିବା। ଡିଚକା ଡିଚା ଡିଚକା ଡିଚା। ଦେଖନ୍ତୁ, ବସ୍ ବି ରେଡ଼ି। ଏଠି ଗୋଟେ ବସ୍, ପଛରେ ଗୋଟେ ବସ୍। ଏବେ ଟିକେ ବାଜାରେ ଶୁଣ ଦେଇକି ଯିବା, ରେଡ଼ି ହେଇକି ଆସିବା, ତାପରେ ବାହାରିବା ଆଉ।
ଟିକେ ରେଡ୍ ରେଡ୍ ଦେଖାଉନ ତ ନା ଚଳିବ? ମେକଅପ୍ ହେଇଯିବ ସେ।
ଠିକ ଠିକ।
Behind the scenes.
ଏଗୁଡ଼ା ଶୁଖିବା ପାଇଁ ଟାଇମ୍ ଲାଗିବ ଟିକେ।
ଦେଖନ୍ତୁ, ଏଠି ବର ଗାଡ଼ି ପୁରା ଆମର ରେଡ଼ି, ତାର ଚକାଚକ ଭେର୍ନା। ଠିକ୍ ଅଛି, ପଛରେ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଅଲଗା ପ୍ରକାର ହେଇଛି। ଆଉ ଟିକେ ପରେ ତ ରେଡ଼ି ହେଇକି ତ ବାହାରିବା ଆଉ।
A few moments later.
ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲି। କୁର୍ତ୍ତା ଫୁର୍ତ୍ତା ମାରିଦେଇଛି। ଦେଖିଛୁ ତ? ଆଇଲୁ ଆଇଲୁ, ସିମନ ବି ରେଡ଼ି। ଆମେ ଚାରି ଭାଇ ସାର୍ ଆଜି କୁର୍ତ୍ତା।
Hello, ladies and gentlemen. Welcome to Pinku's Bharat.
ସେପଟେ ଦୁଇ ଜଣ ଅଛନ୍ତି, ଆଉ ବସ୍ ତ ଦୁଇଟା ହେଇଛି, ବସ୍ରେ ଯିବା ଆଉ। ଠିକ୍ ଅଛି, ଆସ ଦେଖିଦେବା, ଦେଖି ବାହାରିବା। ଆଉ କ'ଣ ପ୍ରୋଗ୍ରାମ୍ ଅଛି ଆଉ। ଚାଲ, କେମିତି ଯିବୁ? ରେଡ଼ି ତ? ହଁ, ତୁ କୁର୍ତ୍ତା ପିନ୍ଧିବୁ। ସେମାନେ କୁଆଡ଼େ ଗଲେ? ରେଡ଼ି, ଚାଲ।
ଅମ୍ଳାନ ମିଥୁନ ସେଇଠି ଅଛନ୍ତି।
କୋଉଠି? ବାହାରେ ତ?
ନାଇଁ।
ଦେଖନ୍ତୁ, ପିଙ୍କୁସ୍ ବାରାତ ସବୁ ଗାଡ଼ିରେ ମାରା ହେଇଛି, ଆମର ଏଇଠି ମାରା ହେଇଛି। ଯିବା ଆଉ। ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ଭାଇମାନେ। ଅମ୍ଲାନ, ଚିମୁନ, ନଣ୍ଡା, ରୁଷିଆ ଆମୁ, ଏଇଠି ରୁଦ୍ର, ଆୟୁଷ, ଜାଗା, ସୁଧୀର ଆମୁ, ଆଉ ସମସ୍ତେ ଏଇଠି।
ରୁକ ଯା, ରୁକ ଯା।
ଚାଲ, ଗୋଟେ ଫଟୋ ଉଠେଇ ବାହାରିବା। Ready, ready, ready. ତୁ କ'ଣ ଦେଖୁଛୁ? କ'ଣ ଦେଖୁଛୁ?
କି?
କ'ଣ ଦେଖୁଛୁ ତୁ? ସେଇଟା କ'ଣ ଦେଖୁଛୁ ହାତରେ ଦେଖିକି?
ଦେଖୁଛି କି ଆଜି ଗଲା, ଆଜିଠୁ ଷ୍ଟାର୍ଟ ହେଲା।
କ'ଣ? New life.
New life.
Ready, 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 ready. ଆଉ ଏଇ ହଳଦୀ ବସନ୍ତ ଚଢ଼େଇଲ ଆଲୋ ହଳଦୀ ମୁହିଁ ଲା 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 ଲା। ରେଡି ଆଉ ମାସା ଆଜା।
କ୍ୟାମେରା ଦେଖନ୍ତୁ, କ୍ୟାମେରାକୁ। ସେ ମାର୍କୁନଟା କୁଆଡ଼େ ହେଲା? ଏପଟେ ଦେଖନ୍ତୁ ସମସ୍ତେ। ମ୍ୟାଡ଼ାମ ଦେଖନ୍ତୁ, ଠିଆ ହେଇକି ଫଟୋ ଦେଖିବେନି, ହାଡ଼େ ରଖିଲେ କ'ଣ ହବ?
ବାହାଘର ପାଇଁ ଗାଡ଼ି ରେଡ଼ି, ଆମେ ଏଇନା ବାହାରିବା। ଏଇଟା ଗୋଟେ ବସ୍, ଏଇଟା ଗୋଟେ ବସ୍। ଫାଇନାଲି ବସ୍ ରେଡ଼ି, ଆମେ ବାହାରିବା। ଜାଗା ଅଛି ତ? ଗାଡ଼ି ଗଡ଼ିଲା। ଜୟ ଜଗନ୍ନାଥ।
ଆଉ କେତେ ବାଟ ମାମୁଁ ପହଞ୍ଚିବା ପାଇଁ? ହଁ, 10-12 କିଲୋମିଟର। ତଳପଟେ ଯିବା ପରା। ସିଷ୍ଟମ ଦେଖୁଛନ୍ତି, ଫାଷ୍ଟାଗଟା ଏଇଟା ଧରା ହବ, ଧରିଲା ପରେ ଏଠି କଟିବ। ଆରେ କାଟ ରେ, ରେଡ଼ି, ବ୍ୟୁଟିଫୁଲ, ରେଡ଼ି। ଦୁଇଟା ବସ୍ ଗୋଟେ ଜାଗାରେ ଅଟକିଛି ଟିକେ, ସମସ୍ତେ ଯାଉଛନ୍ତି ସୁସୁ ସୁସୁ। ଏଠି ଗୋଟେ ବସ୍, ଏଇଠି ଗୋଟେ ବସ୍। ଆଉ ଟିକେ ପରେ ପହଞ୍ଚିବା ଆଉ ଛତିଆ। ଆଉ ସେ ଆଉ ରସ୍କିଟ୍ ଟିକେ ଖାଉଛୁ, ତାହେଲେ ପୁଣି ବାହାରିବା ଆଉ ଟିକେ ପେଟ ପୂଜା ହେଲା।
ତୋ ଭ୍ଲଗ ମୁଁ ଦେଖୁଛି ସବୁବେଳେ।
ଆଉ କ'ଣ କହିବ?
ଓକେ, ଠିକ ଅଛି। ଆମ ଶାଳୀ ଇଏ ଗୋଟିଏ ମାତ୍ର ଶାଳୀ, ଆଉ ଗୋଟେ ଶାଳୀ ପଛରେ ବଇଛି। ଏଇଟା ଶାଳୀ ନା, ହେଲା ଛୋଟ ଛୁଆଟା ଥିଲା, ଏଠିକି ଟିକେ ହାତ ଦେଲେ, ଏଠି ଚୁପ୍ ହେଲା।
ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ଛତିଆ ମନ୍ଦିରରେ, ଛତିଆ ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ପାଖକୁ ଗଲା ପରେ ଦେଖାଉଛି। ଆରେ ଚିମୁନ, ହଠାତ୍ କ'ଣ ଏତେ ଜୋର ପବନ ହେଲାଣି?
ଆରେ ଭାଇନା, ଯାଜପୁର ପଳେଇ ଆସିଲେ ବା।
ଓହୋ, ଯାଜପୁର ଚାଲି ଆସିଲେ କି? ଓହୋ, ସେଇ ପାଇଁ ଯୋଉ ପବନ। କହିଲି ଯାଜପୁର ଆସିଲେ ପବନ ହବ, ସେ କ'ଣ ହବ? ପୁରା ଗଛ ପତ୍ର ଦହଲୁଛି, ଏତେ ଜୋର ପବନ ମାନେ ଅଲଗା ପ୍ରକାର ପବନ। ତାପରେ ନା ଆମେ ଉଡୁ ଉଡୁ ପହଞ୍ଚିଲୁ ଆମର ଯାଜପୁର ଛତିଆ ବଟ ମନ୍ଦିର କ୍ରସ୍ କରିକି ଆସିଲୁ, ଏଇଠି ପହଞ୍ଚିଲୁ। ମୁଁ କହିଲି ସେଇ ପାଇଁ ପବନ କ'ଣ ହଠାତ୍ ହେଲା, ଦେଖାଯାଉ ଯାଜପୁର। ତାପରେ ଦେଖିବା କ'ଣ ହେଉଛି। ଆଉ ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲେ ଛତିଆ ବଟରେ। ଏଠି ବସ୍ ଫସ୍ ଓହ୍ଲା ଓହ୍ଲି ହେଲା, ତାପରେ ଏଇଠୁ ପ୍ରସେସନ୍ ଷ୍ଟାର୍ଟ ହେବ, ତାପରେ ଆମେ ଯିବା ମଣ୍ଡପ ଯେଉଁଠି ହେଉଛି ବାହାଘର ସେଇଠି। ଆଉ
ନେଟ୍ରେ ଦେଖିନା, ଦେଖିଛନ୍ତି କୋଉ ରାସ୍ତା ଜାଣିନା, ତା ଲୋକେସନ ହେଉଛି 1034 ମାର ଆସ ଦେଖ।
କେମିତି ଲାଗୁଛି ବାହାଘର ଆସିକି?
ବହୁତ ବଢ଼ିଆ, ଆମ ପାଇଁ ବ୍ୟବସ୍ଥା ହେଇଛି ଏଇଠି।
ଏଇଠି ହେଇଛି।
ଏଠି ଆମ ଗେଷ୍ଟ ହାଉସ୍ ଅଛି, ଏଇଠି ରହିବୁ। ଏଇଠି ଖାଇବା ପାଇଁ ବ୍ୟବସ୍ଥା ହେଇଛି। ଏଇଠି ଖାଇସାରିଲା ପରେ ଆମେ ଯିବୁ।
ତମକୁ କେମିତି ଲାଗୁଛି?
ଭାରି ବଢ଼ିଆ ଲାଗୁଛି।
ଆଉ?
ଆଉ କ'ଣ, ଗୋଟେ ପିକନିକ୍ ଭଳିଆ ଗୋଟେ ଲାଗୁଛି, ଗୋଟେ ଆସିଛେ ଏତେ ଦୂର ଗୋଟେ।
ଆଚ୍ଛା, ତମକୁ ରେଡ଼ି। ସିଏ ତ ସବୁ କହିଦେଲେ, ତମେ ଆଉ କ'ଣ କହିବ? ଏ ତ ସିଏ ତ ସବୁ କହିଦେଲେ। ଆଉ ଛତିଆର ଯୋଉ ଫେମସ୍ କାକରା ସବୁ ସେଇପଟେ ମିଳୁଛି, ଖାଇ ଖାଇ ଆସୁଛନ୍ତି। ଆମେ ଯିବା କି ଟେଷ୍ଟ କରିବା? ନା, ଯିବାନି ଭାବୁଛି। ଛତିଆ କାକରା ଯୋଉ ଫେମସ୍ ଛେନା କାକରା ସେପଟେ ମିଳୁଛି, ଖାଇ ଖାଇ ଆସୁଛନ୍ତି। ହଁ, ଦେଖିବା କ'ଣ ହେଉଛି। ଆଉ ହେଇଲ ହେଇ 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 ହେଇଲ, ଖାଇବୁ ଦେଖି ହଗିବୁ, ମୁଁ ଖାଇବିନି ଭାଇ, ଚାନ୍ସ ନାହିଁ। ଆମେ ଗୋଟେ ଜାଗାରୁ ଘଣ୍ଟା ହେଲାଣି ଠିଆ ହେଲୁଣି। କ'ଣ ଚାଲିଛି କ'ଣ ମୁଁ କିଛି ବୁଝିପାରୁନି, କ'ଣ ହେଉଛି କ'ଣ ମାଲିକେ, କ'ଣ?